ଧାନମେରା ସାହିରେ ଆଇନଗତ ସଫେଇ ସୁରକ୍ଷିତ ସଫେଇ ସଚେତନତା ଅଭିଯାନ। ମୁଖ୍ୟତଃ ପ୍ରମୁଖ ପରିମଳ କର୍ମଚାରୀ ବସବାସ କରୁଥିବା ଧାନମେରା ସାହିରେ ବ୍ରହ୍ମପୁର ମହାନଗର ନିଗମ କମିଶନର ଶ୍ରୀ ପ୍ରଥମେଶ ଅରବିନ୍ଦ ରାଜେଶିର୍ଖେ ମଙ୍ଗଳବାର ସକାଳେ 10ଟାରେ ପହଞ୍ଚି ଗରିମା ଯୋଜନା ଅନ୍ତର୍ଗତ ଆଇନଗତ ସଫେଇ ସୁରକ୍ଷିତ ସଫେଇ ଅଭିଯାନର ସଚେତନତା ପଦଯାତ୍ରାରେ ଯୋଗ ଦେଇଥିଲେ। ପ୍ରମୁଖ ପରିମଳ କର୍ମଚାରୀଙ୍କ ସୁରକ୍ଷା ଏବଂ ସମ୍ମାନ ପାଇଁ ଏହି ଯୋଜନା କାମ କରୁଥିବା କଥା ସେ କହିଥିଲେ। ପାଇଖାନା ଟାଙ୍କି ସଫା ପାଇଁ କେବଳ ସ୍ୱୀକୃତିପ୍ରାପ୍ତ ସେସ୍ପୁଲ ଗାଡ଼ି ଏବଂ ତାଲିମପ୍ରାପ୍ତ ପରିମଳ କର୍ମଚାରୀ ନିୟୋଜିତ କରିବା ବାବଦରେ ଲୋକମାନଙ୍କୁ ବୁଝାଇଥିଲେ। ଟୋଲ୍ ଫ୍ରି ନମ୍ବର 14420ର ବ୍ୟାପକ ପ୍ରଚାର ପ୍ରସାର ଉପରେ ଗୁରୁତ୍ୱାରୋପ କରିବା ସହ ଅଣସ୍ୱୀକୃତିପ୍ରାପ୍ତ ସେଲପୁଲ ଗାଡ଼ି କିମ୍ବା ଅଣତାଲିମପ୍ରାପ୍ତ ପରିମଳ କର୍ମଚାରୀଙ୍କୁ ନିୟୋଜିତ କରି ପାଇଖାନା ଟାଙ୍କି ସଫା କରାଇବା ଏକ ଦଣ୍ଡନୀୟ ଅପରାଧ ବୋଲି ସେ ସୂଚନା ଦେଇଥିଲେ। ଉକ୍ତ ସଚେତନତା କାର୍ଯ୍ୟକ୍ରମରେ କେତେକ ସେବାନିବୃତ୍ତ ପରିମଳ କର୍ମଚାରୀଙ୍କୁ ବନ୍ଦାପନା କରି ଏବଂ ଗୋଲାପ ଫୁଲ ଦେଇ କମିଶନର ସମ୍ମାନିତ କରିଥିଲେ। ଏହି ଅଭିନବ ପଦକ୍ଷେପ ସ୍ଥାନୀୟ ଜନସାଧାରଣ ଏବଂ ପରିମଳ କର୍ମଚାରୀଙ୍କୁ ବେଶ୍ ଉତ୍ସାହିତ କରିଥିଲା। ଏଥିସହ ମଞ୍ଜୁଆତି ମାଧ୍ୟମରେ ଗରିମା ଏବଂ ଟୋଲ୍ ଫ୍ରି ନମ୍ବର 14420ର ବାର୍ତ୍ତା ଦ୍ୱାରା ଉପସ୍ଥିତ ସମସ୍ତେ ସଚେତନତା ଅଭିଯାନର ନିଆରା ମଜା ନେଇଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ ଡେପୁଟି କମିଶନର କଲ୍ୟାଣୀ ସିଂ ସଂଘମିତ୍ରା ଦେବୀ ଏବଂ ଆଶୀର୍ବାଦ ପରିଡ଼ା, ସ୍ଥାନୀୟ କର୍ପୋରେଟର ଶ୍ୱେତରେଖା ତ୍ରିପାଠୀ, ପଦ୍ମିନୀ ମିଶ୍ର, ପରିମଳ ବିଶେଷଜ୍ଞଗଣ, ସ୍ୱଚ୍ଛାସାଥୀ ସୁପରଭାଇଜର, ଧାନମେରା ସାହିର ନେତୃବୃନ୍ଦ ଏବଂ ବହୁ ସଂଖ୍ୟାରେ ପରିମଳ କର୍ମଚାରୀ ଯୋଗ ଦେଇଥିଲେ। ବ୍ରହ୍ମପୁରରୁ ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।